ଜଣେ ଫେରାର ଶିକାରୀର ଆକ୍ରମଣରେ ବନ ବିଭାଗର ସବୁଜ ବାହିନୀ କର୍ମଚାରୀ ଗୁରୁତର ହୋଇ ନୀଳଗିରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ କୁଲଢିଆ ଅଭୟାରଣ୍ୟ ବାବାନ୍ଧ ବିଟ୍ ଅନ୍ତର୍ଗତ କଳମା ଚତୁରୀ ନିକଟରେ ଗୋଟିଏ ଗଳିତ ହାତୀର ଶବ ବନ ବିଭାଗ ଉଦ୍ଧାର କରିଥିଲା। କିନ୍ତୁ ଘଟଣାସ୍ଥଳରେ ହାତୀର ଦାନ୍ତ ଚୋରି ହୋଇଯାଇଥିଲା। ପରେ ବିଭାଗ ଦୁଇଟି ଦାନ୍ତ ଜବତ କରିଥିବା ବେଳେ ଘଟଣାରେ ଚାରି ଜଣଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରି ଜଣକୁ ଗିରଫ କରାଯାଇଥିଲା। ସେତେବେଳେ ଅନ୍ୟ ତିନି ଜଣ ଫେରାର ଥିଲେ। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଜଣେ ଶିକାରୀ ଖୁମକୁଟ ଗ୍ରାମର ସୁନାରାମ ସିଂଙ୍କ ପୁଅ ବସନ୍ତ ସିଂ ଫେରାର ଥିଲା। ତେବେ ଗତ 8 ତାରିଖ ଶନିବାର ସନ୍ତରାଗଡ଼ିଆ ଫରେଷ୍ଟ ବିଟ୍ରେ କାର୍ଯ୍ୟରତ ସବୁଜ ବାହିନୀ କର୍ମଚାରୀ ବୁଧିଆ ସିଂ ସନ୍ଧ୍ୟାରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଘର ସାମ୍ନାରେ ବସନ୍ତ ସିଂ ତାଙ୍କୁ ଅଟକାଇ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଜଙ୍ଗଲରେ ଲୁଚାଇ ରଖିଥିବା ମୋ ବନ୍ଧୁକ କାହିଁ, ମୋତେ ଫେରା, ନହେଲେ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲା। ପରେ ଉଭୟଙ୍କ ମଧ୍ୟରେ ଠେଲାପେଲା ଓ କଥା କଟାକଟି ହେବାରୁ ବସନ୍ତ ସିଂ ବୁଧିଆଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଫଳରେ ବୁଧିଆ ଗୁରୁତର ହୋଇ ଈଶ୍ୱରପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏନେଇ ଈଶ୍ୱରପୁର ଫାଣ୍ଡିରେ ଅଭିଯୋଗ ମଧ୍ୟ ହୋଇଛି। ବୁଧିଆର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୀଳଗିରି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଉଭୟ ବନ ବିଭାଗ ଓ ପୋଲିସ ଚଢ଼ାଉ କରି ମଧ୍ୟରାତ୍ରିରେ ଅଭିଯୁକ୍ତ ବସନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଘର ପାଖରେ ବସିବା ଟାଇମ୍ରେ ବସନ୍ତ ସିଂ ମାଗିଲା କ'ଣ ନା ମୋ ବନ୍ଧୁକଟା ଆଣିଦେଲେ କିସ? ମୁଁ କହିଲି, ତମ ବନ୍ଧୁକ ମୁଁ ଦେଖିନି କି ଜାଣିନି, ଆଉ ମୁଁ ସେ କଥା କହିପାରିବିନି। ସେଇଠୁ ମୋତେ ପଛପଟେ ଧରି ନେଇଗଲା। ଆଉ ପଛପଟେ ଧରି ନେଇକି ମୋତେ ତମୁଡ଼ା ଦୁଇ ଥୁଆ ମାରିଲା। ତାପରେ ଉଠିକି ପଳେଇ ଆଜ୍ଞା?
ବନ୍ଧୁକ କାହିଁ ବନ୍ଧୁକ ମାଗୁଥିଲା? କାହିଁ ବନ୍ଧୁକ ମାଗୁଥିଲା?
ବନ୍ଧୁକ ତାର କେଉଁଠି ଲୁଚେଇକି ରଖିଦେଇଥିଲା ଜଙ୍ଗଲ ଭିତରେ। ସିଏ ଆଉ ଜଣେ କିଏ ତାର ଖୋଜିକି ପାଇକି ହ୍ୟାଣ୍ଡ ଓଭର କରିଥିଲା ଆମ ଡିପାର୍ଟମେଣ୍ଟ।
ସିଏ କ'ଣ ଏଇ ଯୋଉ ଆଗରୁ ଯୋଉ ହାତୀ ଦାନ୍ତ ଯୋଉ ଲୁଟ୍ ହେଇଥିଲା, ସେଟା ସେ ଅଛି କି?
ହଁ, ସେ ସାଙ୍ଗରେ ସେ ଅଛି।
କିଏଟା?
ସେ ଆମର ହାତୀ ଦାନ୍ତ ଯେଉଁଟା ଲୁଟି ଯାଇଥିଲା, ସେ ସାଙ୍ଗରେ ସେ ଥିଲା, ବସନ୍ତ ଥିଲା। ବସନ୍ତ ଛୋଟରା।
ସେ ରାଗ ରଖି।
ହଁ, ସେ ରାଗଟା ରଖିଛନ୍ତି, ଧମକ ଦେଇଛନ୍ତି ଜୀବନ ମାରିଦେବା ପାଇଁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।